ଟ୍ରାଫିକ୍ ଡିସିପି ସାଗରିକା ନାଥ ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି ଯେହେତୁ ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ମ୍ୟାଡ଼ାମ୍, ଯଦି ଦେଖିବା ଅନ୍ତର୍ଜାତୀୟ ମହିଳା ଦିବସ ରହିଛି, ପ୍ରଥମେ କାର୍ ରାଲି, କାର୍ ରାଲି ପରେ ପରେ ଆପଣମାନେ ବାଇକ୍ ରାଲି କରୁଛନ୍ତି, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଗେଟଅପ୍ ରହିଛି, ହେଲମେଟ୍ ରହିଛି, ସଚେତନତାର ବାର୍ତ୍ତା ଦିଆଯାଉଛି। ଏଇ ଗୋଟିଏ ଦିନ ସଚେତନତାରେ ଭାବୁଛନ୍ତି ଯେ ଲୋକ ସଚେତନ ହେଇଯିବେ, ମହିଳା ସମକକ୍ଷର ସମାନ ନିର୍ଦର୍ଶନ ପାଇପାରିବେ?
ଦେଖନ୍ତୁ, ଗୋଟିଏ ଦିନ ଆମେ ପର୍ଟିକୁଲାରଲି ଡାଇରେକ୍ଟ କରିକି ଆଜି ୱୁମେନ୍ ଏମ୍ପାୱାରମେଣ୍ଟ ବିଷୟରେ, ସଚେତନତା ବିଷୟରେ ଆମେ କଥା ହେଉଛେ, କିନ୍ତୁ every day is a women's day, I believe. କାହିଁକିନା ଏଭ୍ରି ଡେ ଆପଣ ଦେଖୁଛନ୍ତି ୱୁମେନ୍ ମାନେ ବାହାରିକି ଆଗକୁ ଆସୁଛନ୍ତି, ଅଗ୍ରଣୀ ହେଉଛନ୍ତି, ମୁଖ୍ୟ ଭୂମିକାରେ ଆସୁଛନ୍ତି। ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା ଭେରି ଏନି ପ୍ରଫେସନ୍, ସବୁ ପ୍ରଫେସନ୍ସରେ ସେମାନେ ଇକ୍ୱାଲି ରୋଲ୍ ପ୍ଲେ କରୁଛନ୍ତି। ତ ମୁଁ ଏଇ ପର୍ଟିକୁଲାର ଡେ ଆମେ ଏଇଥିପାଇଁ ସେଲିବ୍ରେଟ୍ କରୁଛୁ ତାକି ଏଇ ବାର୍ତ୍ତାଟି ଯାଉ, କିନ୍ତୁ ମୋ ପାଇଁ every day is a women's day. ଗୋଟେ ଦିନ କଥା ନାହିଁ, every day Odisha Police is dedicated toward safeguarding women. ଆମେ ସବୁଦିନ ଆମେ ନିଷ୍ପତ୍ତି ନେଇଛୁ ଆମେ କି ଆମ ଷ୍ଟ୍ରିଟ୍ସକୁ, ଆମ ଘରକୁ, ଆମର ସୋସାଇଟିକୁ, ଆମର ୱାର୍କ ପ୍ଲେସ୍କୁ ଆମେ ସେଫର୍ ବନେଇବୁ for women, and we are completely dedicated towards it. ଆମେ ଆଶା କରୁଛୁ ଲୋକମାନେ ଏଇ ବାର୍ତ୍ତାଟିକୁ ସ୍ପ୍ରେଡ୍ କରିକି ସୋସାଇଟିରେ ଲୋକମାନଙ୍କ ତରଫରୁ ବି ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିବେ କି ଆମେ ଆମର ସୋସାଇଟିକୁ ସେଫର୍ ବନେଇବା।
ଡିସିପି ସାଗରିକା ନାଥଙ୍କ କଥା ଯଦି ଆଜି ଆମେ କହିବା ଅନ୍ତର୍ଜାତୀୟ ମହିଳା ଦିବସରେ, ସେ ଜଣେ ଏଭଳି ମହିଳା ଟ୍ରାଫିକ୍ ଡିସିପି ଅଫିସର୍ସ ଆମେ କହିପାରିବା ଯେ ଯିଏକି ପ୍ରଥମ କରି ଜାନୁଆରୀ 26ରେ ଆପଣଙ୍କୁ କହିପାରିବି, ଯେଉଁଥିରେ କି ପ୍ରଥମ କରି କଣ୍ଟିଜେଣ୍ଟର ହେଡ୍ ଦାୟିତ୍ୱ ତୁଲେଇଥିଲେ ଏବଂ ଓଡ଼ିଶାରେ ନିଶ୍ଚିତ ରୂପେ ନୂଆ ଚିତ୍ର ଗୋଟେ ଚଳିତ ବର୍ଷ ଦେଖିବାକୁ ମିଳିଥିଲା। ସେତେବେଳେ କେତେ ଗର୍ବ ଅନୁଭବ କରିଥିଲେ?
ଡେଫିନେଟଲି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଅନରେବଲ୍ ଡିଜି ସରଙ୍କୁ ଯେ ଏଇ ଅପରଚ୍ୟୁନିଟି ମୋତେ ଦେଇଥିଲେ ଆଣ୍ଡ ମୋ ଉପରେ ସେତିକି ଟ୍ରଷ୍ଟ ରଖିଥିଲେ କି ମୁଁ ଆମ କଣ୍ଟିନଜେଣ୍ଟକୁ ଲିଡ୍ କରିପାରିବି ଓଡ଼ିଶା ପୋଲିସର। ମୁଁ ପର୍ଟିକୁଲାରଲି ଆପଣଙ୍କୁ ଜଣାଇବାକୁ ଚାହିଁବି, ରିସେଣ୍ଟ ଫ୍ୟୁଚର୍ ଆପଣ ଦେଖିଥିବେ ଆମର ୱୁମେନ୍ ଇନ୍ ପୋଲିସ କନଫରେନ୍ସ ହେଇଥିଲା। Odisha Police is completely dedicated towards making our society safer for women. ଆମେ କନଷ୍ଟାଣ୍ଟଲି ଆଡ଼କୁ ଏଇ ଡାଇରେକ୍ସନରେ କାମ କରୁଛୁ। As personally as DCP traffic or ଗୋଟେ ଲେଡି IPS officer ହିସାବରେ ମୁଁ ମୋର ସିନିୟର୍ସ ମାନଙ୍କୁ, ମୋ କଲିଗ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେମାନେ କେବେ ବି ଡିଷ୍ଟିଂଗୁଇଶ କରିନାହାନ୍ତି ଗୋଟେ ମେଲ୍ ଅଫିସରରେ ଆଉ ଗୋଟେ ଫିମେଲ୍ ଅଫିସରରେ, and we have not faced that distinction in at our work place. ସେଥିପାଇଁ ଆମର ଲିଡରସିପ୍କୁ and our honourable commissioner and honourable DG ସରଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବ୍ୟକ୍ତିଗତ ଜୀବନରେ ଇନଫ୍ୟାକ୍ଟ ମୁଁ କହିବାକୁ ଚାହିଁବି କି probably I am one of the most privileged girls. I was ମାନେ ମୁଁ ଗୋଟେ ଏମିତି ଫ୍ୟାମିଲିରେ ବର୍ନ ହେଇଛି ଯେଉଁଥିରେ କି ପୁଅ ଆଉ ଝିଅରେ କୌଣସି ତଫାତ ନାହିଁ। Both my mother and father ଦୁଇ ଜଣ ଯାକ ମୋତେ ଏମିତି ଆମେ ଇନଫ୍ୟାକ୍ଟ ଥ୍ରୀ ସିଷ୍ଟର୍ସ, ଆମର ଭାଇ ନାହିଁ, କିନ୍ତୁ ସେଇ ଯେଉଁ ଫିଲିଂଟା ଅଛି କି ଆମ ଘରେ ପୁଅ ନାହିଁ, ସେଟା କେବେ ବି ଆମକୁ ହେବାକୁ ଦିଆଯାଇନାହିଁ। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଇନଫ୍ୟାକ୍ଟ ମୁଁ ପୁଲିସିଂ ଆଜ୍ ଅ ପ୍ରଫେସନ୍ ଯେତେବେଳେ ଚୁଜ୍ କଲି, ଏଇଟା ମୋର ଚଏସ୍ ଥିଲା। ସେମାନେ ମୋତେ ଆଲାଉ କରିଥିଲେ ଚୁଜ୍ କରିବା ପାଇଁ ଆଣ୍ଡ ଇନଫ୍ୟାକ୍ଟ ସପୋର୍ଟ କରିଥିଲେ। ଯେତେବେଳେ ମୁଁ କହିଥିଲି କି ନାହିଁ, ମୁଁ ପୁଲିସରେ ହିଁ ଯିବାକୁ ଚାହୁଁଛି, ସେ ମୋତେ ବହୁତ ସପୋର୍ଟ ମିଳିଥିଲା ଫ୍ୟାମିଲିରୁ। So I am really lucky, but for all those people, all those girls ଯେଉଁମାନେ କି ଏତେ ଲକି ନାହାନ୍ତି, ତାଙ୍କ ପାଇଁ ମୋର ବାର୍ତ୍ତା ରହିବ କି ଆପଣମାନେ ଯଦି ଡିଟରମାଇଣ୍ଡ ହେଇକି ଯଦି କିଛି ଡେଫିନେଟଲି ଠାନି ନେବେ ନିଜ ମସ୍ତିଷ୍କରେ କି ମୋତେ ଏଇଟା ହିଁ କରିବାର ଅଛି, ତାହେଲେ ସ୍କାଇ is the limit, ଆପଣ କୌଣସି ପଦବୀକୁ ପହଞ୍ଚି ପାରିବେ।
ତିନି ଭଉଣୀ ଆପଣମାନେ ରହିଛନ୍ତି, ଫ୍ୟାମିଲି ପୁରା ସପୋର୍ଟ କରିଥିଲା ଆପଣ ବୋଲି କହୁଛନ୍ତି, ତ ଅନ୍ୟ ଭଉଣୀମାନଙ୍କ ତୁଳନାରେ ଆପଣଙ୍କୁ କ'ଣ କୁହାଯାଏ ଯେ ସାଗରିକା ନାଥ ହେଉଛନ୍ତି ଆମର ଝିଅ ନୁହେଁ ଆମର ପୁଅ?
ଏଇ ପର୍ଟିକୁଲାରଲି ଏଇ ଜିନିଷରେ ମୁଁ କହିବାକୁ ଚାହିଁବି, ଯେଉଁ ଆପଣ କହିଲେ ସାଗରିକା ନାଥ ଆମ ଝିଅ ନୁହେଁ ଆମ ପୁଅ, ମୁଁ ସଦାବେଳେ କହେ କି ମୋତେ ମୋ ବାପା ମା ଏମିତି ପାଳି ନାହାନ୍ତି କି ମୁଁ ଗୋଟେ ପୁଅ, ମୋତେ ଏମିତି ପାଳିଛନ୍ତି କି ଯେଉଁ ଝିଅ ତାଙ୍କୁ ଦରକାର। ତା ଅର୍ଥ ହେଲା, ଯେମିତିକି ଏକ୍ଜାମ୍ପଲ୍ ହିସାବରେ କହୁଛି, ସେ ମୋତେ ଓଡ଼ିଶୀ ଡାନ୍ସ ବି ଶିଖେଇଛନ୍ତି, ସେ ମୋତେ ମାର୍ଶାଲ ଆର୍ଟସ୍ କରାଟେ ବି ଶିଖେଇଛନ୍ତି। So they have given me the option to choose କି ସଫ୍ଟ ସ୍କିଲ୍ସ କିମ୍ବା ବ୍ରୁଟ୍ ଫୋର୍ସ, କେଉଁଟା ତୋତେ ଚଏସ୍ କରିବାର ଅଛି। ସୋ I would ସେ କି ପୁଅ କିମ୍ବା ଝିଅର ଯେଉଁ ଡିଷ୍ଟିଂସନ୍ ଅଛି ତାକୁ ଭୁଲି ଯାଇକି the distinction should be based on intellectual capacity, ଆମର କେତେ ଆମର ଓପିନିଅନ୍ସ କ'ଣ, ପଲିଟିକାଲ ଫ୍ରିଡମ୍ କ'ଣ, କଲଚରାଲି ଆମେ କେତେ ଆଡପ୍ଟ ଅଛୁ, ହେଲ୍ଥ ୱାଇଜ୍ ଆମର କନସିୟସନେସ୍ କେତେ ଅଛି। ଏସବୁ ଏରିଆଜରେ ଆମକୁ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ମଡେଲ୍ ଡେଭଲପ୍ କରିବାର ଅଛି, ନା କି ଗୋଟେ କମ୍ପିଟିସନ୍ର ଏନଭାୟରମେଣ୍ଟ କ୍ରିଏଟ୍ କରିବାର ଅଛି ଯେଉଁଥିରେ କି ପୁଅ ଆଗକୁ ଯାଉଛି କିମ୍ବା ଝିଅ ଆଗକୁ ଯାଉଛି, ତା ଉପରେ ଆମେ ସବୁବେଳେ ଭାବୁଥିବା।
ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଅନ୍ତର୍ଜାତୀୟ ମହିଳା ଦିବସରେ ଆମ ସହିତ କଥା ହେଉଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ, ଯିଏକି ଆମକୁ ସୂଚନା ଦେଉଥିଲେ ଯେ ସମୟ ବର୍ତ୍ତମାନ ଆସିଛି ଯେ କେବଳ ଯେ ପ୍ରତି ପରିବାରରେ ପୁଅଟି ଆବଶ୍ୟକତା ତା ନୁହେଁ, ଝିଅ ଏଭଳି ଝିଅ ଯିଏକି ପୁଅର ସମସ୍ତ ଦାୟିତ୍ୱ ତୁଲେଇ ପାରିବେ ଏବଂ ଏଇଭଳି ଝିଅ ଯେଉଁ ଝିଅ କି ଆମକୁ କୌଣସି ପୁଅର ଅଭାବର ଆବଶ୍ୟକତା କରିବାକୁ ଦେବ ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ସମାନତାର ଆବଶ୍ୟକତା ରହିଛି। ଅନେକ ପରିବାର ଏମିତି ରହିଛନ୍ତି ଯେଉଁ ପରିବାର ଆଜି ବି ଝିଅମାନଙ୍କୁ ଅବହେଳିତ କରିକି ରଖିଛନ୍ତି, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ସମସ୍ତେ ଝିଅକୁ ଆପଣାନ୍ତୁ, ଝିଅକୁ ନିଜର ବୋଲି ମାନନ୍ତୁ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଯେ ଆମେ ସମସ୍ତେ ସମାନ, ଇଚ୍ ଫର୍ ଇକ୍ୱାଲ୍, ସେଇ ବାର୍ତ୍ତା ଆଜି ସଭିଏଁ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।